ଓଡ଼ିଆ ରିପୋର୍ଟର୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର।
ସୁସ୍ଥ ହେଲେ ଆଉ 15 କରୋନା ଆକ୍ରାନ୍ତ। ଏମାନେ ସମସ୍ତେ ଯାଜପୁର ଜିଲ୍ଲାର। ଏହାକୁ ମିଶାଇ ରାଜ୍ୟରେ 158 ଜଣ ଆରୋଗ୍ୟ ହେଲେଣି। ଯାଜପୁର ଜିଲ୍ଲାରେ ସମୁଦାୟ 88 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 48 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଜିଲ୍ଲାରେ 40 ଆକ୍ଟିଭ କେସ୍ ରହିଛି। ତେବେ ଯାଜପୁର ରେଡ୍ ଜୋନ୍ ହୋଇଥିବାରୁ ଏତେ ମାତ୍ରାରେ ଆରୋଗ୍ୟ ହେବା ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ମିଳିଛି।
ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ 5,000 କୋଟି ଘୋଷଣା, ପ୍ରତି ଦୋକାନୀଙ୍କୁ 10,000 କୋଟିର ଫାଇଦା ମିଳିବ। ରାସ୍ତାକଡ଼ ଦୋକାନୀଙ୍କ ପାଇଁ ବଡ଼ ଘୋଷଣା। ମୋଦିଙ୍କ ମେଗା ପ୍ୟାକେଜରେ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା। ଷ୍ଟ୍ରିଟ୍ ଭେଣ୍ଡରଙ୍କ ପାଇଁ 5,000 କୋଟି ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ରାସ୍ତାକଡ଼ ଦୋକାନୀଙ୍କ ପାଇଁ 5,000 କୋଟି ଟଙ୍କା ଘୋଷଣା ହୋଇଛି। ପ୍ରତି ଦୋକାନୀଙ୍କୁ 10,000 ଟଙ୍କାର ଫାଇଦା ମିଳିବ। ସେମାନେ ସେହି ଟଙ୍କାରେ ନିଜ କାମ ଆରମ୍ଭ କରିପାରିବେ। ତେବେ ଲକଡାଉନ ପାଇଁ ପ୍ରଭାବିତ ହୋଇଥିବା ରାସ୍ତାକଡ଼ ଦୋକାନୀମାନଙ୍କୁ ମାସେ ଭିତରେ ଏହି ଫାଇଦା ଯୋଗାଇ ଦିଆଯିବ। ତେବେ ମୋଟ 50 ଲକ୍ଷ ରାସ୍ତାକଡ଼ ଦୋକାନୀ ଏଥିରେ ଲାଭବାନ ହେବେ।
ଆଗାମୀ 2 ମାସ ପାଇଁ ସମସ୍ତ ପ୍ରବାସୀଙ୍କୁ ମାଗଣା ଖାଦ୍ୟଶସ୍ୟ, One Nation One Ration Card ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆତ୍ମନିର୍ଭର ଭାରତ ଅଭିଯାନ ପାଇଁ ମୋଦି 20 ଲକ୍ଷ କୋଟି ପ୍ୟାକେଜ, ପ୍ରବାସୀ ଶ୍ରମିକଙ୍କୁ ଫୋକସ୍। ଦେଶରେ ରାସନ କାର୍ଡ ନ୍ୟାସନାଲ ପୋର୍ଟେବିଲିଟି ଅର୍ଥାତ୍ ୱାନ୍ ନେସନ୍ ୱାନ୍ କାର୍ଡ ଲାଗୁ ପାଇଁ ଘୋଷଣା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଚଳିତ ବର୍ଷ ଅଗଷ୍ଟ ମାସ ମଧ୍ୟରେ 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। ଦେଶ 83%, 67 କୋଟି ହିତାଧିକାରୀ ଏଥିରେ ଲାଭବାନ ହୋଇପାରିବେ। ଏହାର ଅର୍ଥ ହେଉଛି, ସେମାନେ ଦେଶ ଯେଉଁ ରାଜ୍ୟ ଥାଆନ୍ତୁ ନା କାହିଁକି, ସେମାନେ ଖାଦ୍ୟଶସ୍ୟ ପାଇପାରିବେ।
ଆସନ୍ତା 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାକୁ କାଳବୈଶାଖୀ ସମ୍ଭାବନା। ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କନକ ବ୍ୟୁରୋ, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉତ୍ତର ଆଭ୍ୟନ୍ତର ଠାରୁ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତର ଅଞ୍ଚଳର 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ତେବେ ଏଥିମଧ୍ୟରୁ 7ଟି ଜିଲ୍ଲାରେ ଏହି ସମୟ ମଧ୍ୟରେ କାଳବୈଶାଖୀର ଅଧିକ ପ୍ରଭାବ ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 7ଟି ଜିଲ୍ଲା ପାଇଁ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପକ୍ଷରୁ ଜାରି ସୂଚନାରେ କୁହାଯାଉଛି ଯେ, ଏହି ସମୟ ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତର, ଉତ୍ତର ଆଭ୍ୟନ୍ତର ଓ ଉପକୂଳ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି।
ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କ ପାଇଁ ଗଡ଼ିବ 150ଟି ଅତିରିକ୍ତ ଟ୍ରେନ୍, ଟ୍ୱିଟ୍ କରି ସୂଚନା ଦେଲେ ମମତା ବାନାର୍ଜୀ। କରୋନା ସଙ୍କଟ ଭିତରେ ଦେଶ ବିଭିନ୍ନ ପ୍ରାନ୍ତରେ ଫସି ରହିଛନ୍ତି ପ୍ରାୟ ହଜାର ହଜାର ସଂଖ୍ୟା ପ୍ରବାସୀ ଶ୍ରମିକଙ୍କ ସହ ଅନେକ ଲୋକ। ସେହିଭଳି ପଶ୍ଚିମବଙ୍ଗ ଯେଉଁ ଲୋକମାନେ ରାଜ୍ୟ ବାହାରେ ଫସି ରହିଛନ୍ତି, ସେମାନଙ୍କ ସ୍ୱରାଜ୍ୟ ଫେରାଇ ଆଣିବାକୁ 150ଟି ଅତିରିକ୍ତ ଟ୍ରେନ୍ ଚଲାଇବାକୁ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ଖୋଦ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ସେନାରେ ଯୋଗ ଦେଇପାରିବେ ବେସାମରିକ ନାଗରିକ। ଏଣିକି ବେସାମରିକ ନାଗରିକ ତଥା ଅନ୍ୟାନ୍ୟ ବୃତ୍ତିରେ ନିୟୋଜିତ କର୍ମଚାରୀ ସେନାରେ ଯୋଗ ଦେଇପାରିବେ। ସେନାରେ କାମ କରିବା ପରି ଦକ୍ଷତା ରଖିଥିବା ବ୍ୟକ୍ତିମାନେ 3 ବର୍ଷ ଯାଏଁ ସେନାରେ କାମ କରିପାରିବେ। ଏହାପରେ ସେମାନେ ପୁଣି ନିଜ ନିଜ ପ୍ରଫେସନକୁ ଫେରିପାରିବେ। ଏହି ବେସାମରିକ ନାଗରିକମାନଙ୍କୁ ସେମାନଙ୍କ ଦକ୍ଷତା ଓ ଯୋଗ୍ୟତା ଅନୁସାରେ ସେନାରେ ଅଫିସର, ଲଜିଷ୍ଟିକ୍ ଓ ଫ୍ରଣ୍ଟଲାଇନ୍ ଫର୍ମେସନ୍ ଭଳି ରାଙ୍କରେ ରଖାଯିବ। ଏନେଇ ସେନା ପକ୍ଷରୁ ଏକ ପ୍ରସ୍ତାବ ଆଗତ କରାଯାଇଛି। ଯଦି ଏହି ପ୍ରସ୍ତାବକୁ ଅନୁମତି ମିଳେ, ତେବେ ଯେକୌଣସି ନାଗରିକ ଭାରତୀୟ ସେନାରେ କାମ କରିବା ପାଇଁ ସୁଯୋଗ ପାଇପାରିବେ। ତେବେ ବେସାମରିକ ନାଗରିକଙ୍କୁ 3 ବର୍ଷ ପାଇଁ ସେନାରେ କାର୍ଯ୍ୟ କରିବା ପାଇଁ ଥିବା ଗେମ୍ ଚେଞ୍ଜିଂ ପ୍ରସ୍ତାବକୁ ବରିଷ୍ଠ କମାଣ୍ଡରମାନେ ସମୀକ୍ଷା କରୁଛନ୍ତି ବୋଲି ଆର୍ମି ମୁଖପାତ୍ର କର୍ଣ୍ଣେଲ ଅମନ ଆନନ୍ଦ କହିଛନ୍ତି। କରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ବାଉଁଶ କୁଡ଼ିଆରେ କଲେ କ୍ୱାରେଣ୍ଟାଇନ୍ ସେଣ୍ଟର। କରୋନା ମୁକାବିଲା କ୍ଷେତ୍ରରେ ପାଦେ ଆଗରେ ରହିଛି ମଣିପୁରର ଏକ ଗାଁ। ଏଠାରେ ରହୁଥିବା ଗ୍ରାମବାସୀଙ୍କ ସହଯୋଗ ଏବଂ ଆର୍ଥିକ ସହାୟତାରେ ବାଉଁଶରେ 80ଟି ଛୋଟ ଛୋଟ କୁଡ଼ିଆ ତିଆରି ହୋଇଛି, ଯାହା କ୍ୱାରେଣ୍ଟାଇନ୍ ସେଣ୍ଟର ଭଳି କାମ କରିବ, ଯେଉଁଥିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ରହିଛି। ଏଥିପାଇଁ ସେମାନେ କୌଣସି ସରକାରୀ ସହାୟତା ଲୋଡ଼ି ନାହାନ୍ତି।
ଦୁବାଇରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଦୁବାଇରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ବନ୍ଦେ ଭାରତ ମିଶନରେ ପ୍ରବାସୀ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ପ୍ରବାସୀ ଭାରତୀୟଙ୍କୁ ନେଇ ଦୁବାଇରୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଭାରତ ଆସୁଛି। କିଛି ସମୟ ପୂର୍ବରୁ ଦୁବାଇ ବିମାନ ବନ୍ଦେ ବିମାନ ଛାଡ଼ିଥିବା ନେଇ ସୂଚନା ମିଳିଛି। ଆଜି ରାତି ଏହା ଭୁବନେଶ୍ୱର ପହଞ୍ଚିବା ସୂଚନା ରହିଛି। ଦୁବାଇରୁ ପ୍ରାୟ 150 ଯାତ୍ରୀଙ୍କୁ ନେଇ ଫେରିଛି ଏହି ଫ୍ଲାଇଟ୍। ବନ୍ଦେ ଭାରତ ମିଶନରେ ଭାରତ ସରକାର ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଭାରତୀୟଙ୍କୁ ସ୍ୱତନ୍ତ୍ର ବିମାନରେ ଫେରାଇ ଆଣୁଛନ୍ତି।
ମନ୍ଦିରରେ ଖାଇବେ ପ୍ରବାସୀ ଶ୍ରମିକ। ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଥିବାରୁ ପ୍ରବାସୀ ଶ୍ରମିକମାନେ ଏବେ ଘରକୁ ମୁହାଁଇଛନ୍ତି। ଏମାନେ ଏମିତି ଅସହାୟ ହୋଇପଡ଼ିଛନ୍ତି ଯେ ଖାଇବା ତ ଦୂରର କଥା, କେବେ ପହଞ୍ଚିବେ ସେ କଥା ଜାଣିନାହାନ୍ତି। ଶ୍ରମିକଙ୍କ ସମସ୍ୟା ଦିନକୁ ଦିନ ଉତ୍କଟ ଧାରଣ କରୁଥିବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଦେବୋତ୍ତର କମିଶନର। ରାସ୍ତାରେ ଯାଉଥିବା ଶ୍ରମିକଙ୍କ ପାଇଁ ରାଜ୍ୟ ଦେବୋତ୍ତର କମିଶନରଙ୍କ ଚିନ୍ତା। ରାସ୍ତାରେ ଅସହାୟ ଅବସ୍ଥାରେ ଯାଉଥିବା ଶ୍ରମିକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ କମିଶନଙ୍କ ଅଧୀନରେ ଥିବା ପ୍ରାୟ 90ଟି ମନ୍ଦିର ଟ୍ରଷ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। 2021 ମସିହାରେ ରିଲିଜ୍ ହେବ ଅବତାରର ସିକ୍ୱେଲ୍, ଚଳଚ୍ଚିତ୍ରର ବଜେଟ୍ ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ଆଜି ଆମେ ଏପରି ଏକ ହଲିଉଡ୍ ଫିଲ୍ମ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ହଲିଉଡର ଅନେକ ରେକର୍ଡ ଭାଙ୍ଗି ନିଜ ନାମରେ କୀର୍ତ୍ତିମାନ ସୃଷ୍ଟି କରିଥିଲା ଏବଂ ଏହି ଚଳଚ୍ଚିତ୍ରର ନାମ ଅବତାର ଥିଲା। ହଁ, ଆପଣ ଠିକ୍ ଶୁଣୁଛନ୍ତି। ଜେମ୍ସ କ୍ୟାମେରୁନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ହଲିଉଡ୍ ଚଳଚ୍ଚିତ୍ର 2009 ମସିହାରେ ମୁକ୍ତିଲାଭ କରିଥିଲା। ପୁଣି ଥରେ ଅବତାର ଚଳଚ୍ଚିତ୍ରର ସିକ୍ୱେଲ୍ ରିଲିଜ୍ ହେବାକୁ ଯାଉଛି ଏବଂ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ଚଳଚ୍ଚିତ୍ର 2021 ମସିହାରେ ରିଲିଜ୍ ହେବ ଏବଂ ଏହି ଚଳଚ୍ଚିତ୍ରର ବଜେଟ୍ 75,000 କୋଟି ଟଙ୍କା ରଖାଯାଇଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଏହି ଚଳଚ୍ଚିତ୍ର ପାଇଁ 75,000 କୋଟିର ବଜେଟ୍ ପ୍ରସ୍ତୁତ କରାଯାଇଛି।
ଭୁଶୁଡ଼ି ପଡ଼ିଥିବା ରାଜ୍ୟ ଅର୍ଥନୀତିକୁ ସଜାଡ଼ିବା ପାଇଁ ଆଜି ବସିବ ରାଜ୍ୟ ଯୋଜନା ବୋର୍ଡ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ବସିବ ରାଜ୍ୟ ଯୋଜନା ବୋର୍ଡ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ମୁଖ୍ୟ ତିନୋଟି ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ମହାମାରୀ କରୋନା କାରଣରୁ ଭୁଶୁଡ଼ି ପଡ଼ିଥିବା ରାଜ୍ୟର ଅର୍ଥନୈତିକ ସ୍ଥିତିର ପୁନରୁଦ୍ଧାର, ଅର୍ଥନୀତି ଅଭିବୃଦ୍ଧି ଦିଗରେ ନୂଆ ଯୋଜନା ପ୍ରସ୍ତୁତ କରିବା ଭଳି ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା, HIV ଭଳି କରୋନା ମଧ୍ୟ ବିଶ୍ୱରୁ କେବେ ଶେଷ ନ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ମାଇକେଲ ଜେ ବୁଧବାର ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି। କରୋନା ଜୀବାଣୁ ଦୁନିଆର ପ୍ରାୟ ସମସ୍ତ ଦେଶକୁ ବ୍ୟାପି ସାରିଲାଣି। ଏହି ମାରାତ୍ମକ ଭାଇରସ ପାଇଁ ଏପର୍ଯ୍ୟନ୍ତ ବିଶ୍ୱରେ କୌଣସି ଔଷଧ କିମ୍ବା ଟୀକା ବିକଶିତ ହୋଇନାହିଁ। ଏପରି ଏକ ସମୟରେ WHOର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ମାଇକେଲ ଜେ ଆଶଙ୍କା ପ୍ରକାଶ କରି କହିଛନ୍ତି ଯେ ବିଶ୍ୱରୁ କରୋନା ଭାଇରସ ଆଉ କେବେ ବି ଶେଷ ହେବ ନାହିଁ। ଭାରତରେ ଜଟିଳ ହେଉଛି କରୋନା ସ୍ଥିତି। 78,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 25,049 ମୁଣ୍ଡ। ସାରା ବିଶ୍ୱରେ କରୋନା ସଙ୍କଟ। ବଢ଼ିବାରେ ଲାଗିଛି ମହାମାରୀ କରୋନା ପ୍ରଭାବ। ଭାରତରେ ମଧ୍ୟ ସ୍ଥିତି ବେକାବୁ ହେବାରେ ଲାଗିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢୁଛି। ଦେଶରେ ଲକଡାଉନ ସତ୍ତ୍ୱେ ଦେଶରେ ହୁ ହୁ ହୋଇ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 78,000 ପାର ହୋଇଥିବା ବେଳେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 2500 ଟପିଛି। ଭାରତରେ କରୋନା ସ୍ଥିତି ଜଟିଳ ହେଉଛି। ଗତ 24 ଘଣ୍ଟାରେ ଦେଶରେ 3722ଟି ନୂଆ କରୋନା ଆକ୍ରାନ୍ତଙ୍କ ମାମଲା ସାମ୍ନାକୁ ଆସିଥିବା ବେଳେ 137 ଜଣ ପ୍ରାଣ ହରାଇଥିବା ଜଣାପଡ଼ିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 78,003ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ 25,049 ଜଣଙ୍କ ମୃତ୍ୟୁ ଘଟିଛି। ରାଜ୍ୟରେ 611 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେଉଁ ଜିଲ୍ଲାରୁ କେତେ ସଂକ୍ରମିତ ଜାଣନ୍ତୁ। ଲକଡାଉନ ସତ୍ତ୍ୱେ ଓଡ଼ିଶାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସଂକ୍ରମଣ ବଢୁଥିବା ଯୋଗୁଁ ଚିନ୍ତା ବଢୁଛି। ଓଡ଼ିଶାରେ ଆଜି ସକାଳୁ 73ଟି ନୂଆ କରୋନା ପଜିଟିଭ ଚିହ୍ନଟ ସହ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 611 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଶ୍ରେଷ୍ଠରେ ରହିଛି ଗଞ୍ଜାମ ଜିଲ୍ଲା। ମେ 13, ଭାରତୀୟ କ୍ରିକେଟ ଟିମର ଅନ୍ୟତମ ସଫଳ ଯୋଡ଼ି ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲି ଓପନର ଭାବେ 176ଟି ଇନିଂସ ଖେଳିଛନ୍ତି। ଉଭୟଙ୍କ ବ୍ୟାଟରୁ 47.55 ହାରରେ 8227 ରନ୍ ସଂଗୃହୀତ ହୋଇଛି। ସୌରଭ ଗାଙ୍ଗୁଲି ମଙ୍ଗଳବାର କହିଛନ୍ତି, ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚର ତତ୍କାଳୀନ ନିୟମ ଅନୁସାରେ ସଚିନ ଅଧିକ 4000 ରନ୍ ଯୋଡ଼ି ପାରିଥାନ୍ତେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ (ICC) ଭାରତୀୟ କ୍ରିକେଟ ଯୋଡ଼ି ତେନ୍ଦୁଲକର ଓ ଗାଙ୍ଗୁଲିଙ୍କୁ ସବୁଦିନ ପାଇଁ ମନେ ରଖିବ। କାରଣ ଏହି ଓପନର ଯୋଡ଼ି ସଫଳ ଥିଲେ।
ଟ୍ୱିଟ୍ ଜରିଆରେ ଆଇସିସି କହିଛି, ଅନ୍ୟ କୌଣସି ଓପନର ଯୋଡ଼ି 6000ରୁ ଅଧିକ ରନ୍ ସଂଗ୍ରହ କରିପାରି ନାହିଁ।